ମର୍ଣ୍ଣିଂ ଫ୍ରେଣ୍ଡ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜି ହେଉଛି ଗଣେଶ ଚତୁର୍ଥୀ ଓ ଗଣେଶ ଚତୁର୍ଥୀ ଦିନ ଆଜି ଆମର ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ତ ଗଣେଶ ଚତୁର୍ଥୀ ପୂଜା ଦିନ ଆମର ଆସିଛି ଗଣେଶ ପୂଜା ସାମଗ୍ରୀ। ଆଉ ଏଠି ଆମର ରହିଛନ୍ତି ଯିଏକି ଗଣେଶ ପୂଜା କମିଟିର ମ୍ୟାନେଜର ହରିବାବୁ, ଆଉ ତା ସହିତ ସୁପରିଟେଣ୍ଡ ମନ୍ତ୍ରୀ ବାବୁ, ଆଉ ଏଇଠି ରହିଛନ୍ତି ଯିଏକି ଆମର ପୂଜାର କର୍ତ୍ତା ହେବେ ସୁନିତା। ଆଉ ଦେଖନ୍ତୁ, ଏଭଳି ଡେକୋରେସନ୍ ହେଇଛି ଆମର ପୂଜା କମିଟିର। ଛୋଟ ଛୋଟ କୁନାକୁନିଙ୍କୁ ନେଇ ଆମେ ଏଇଟା ଡେକୋରେସନ୍ କରିଛୁ। ଆଉ ଏଇଠି ରହିଛି ଡେକୋରେସନ୍ ସାମଗ୍ରୀରେ, ଆଉ ଏଇଠି ରହିଛି ଆମର ମନୋରଞ୍ଜନ ପାଇଁ ହୋମ୍ ଥିଏଟର, ଆଉ ଆମର ପଣ୍ଡା ବାବୁଙ୍କ ପାଇଁ ଗରମ ନ ହେବ ଯେମିତି ସେଥିପାଇଁ ଆମେ ଧ୍ୟାନ ଦେଇଛୁ, ଆଉ ସେଥିପାଇଁ ଟେବୁଲ୍ ଫ୍ୟାନ୍ ବି ଯୋଗାଡ଼ କରିଛୁ। ଆଉ ଏଇଠି ରହିଛି ଏଭଳିଆ ପାଗ। ଆଉ ଦେଖନ୍ତୁ ଆଜିର ପାଗ ଏଭଳି ସାଜସଜ୍ଜା ସେମିତି। ତ ଦେଖନ୍ତୁ, ଆଜିର ପାଗ ବି ବହୁତ ଭଲ ଅଛି। ଆଉ ବାହାରର ଦୃଶ୍ୟ ଏମିତି ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମର କଦଳୀମୁଣ୍ଡା ରାଇଜିଂ ଷ୍ଟାର କମିଟି। ଆଉ ଏଇଟା ରହିଛି ଆମର ମ୍ୟାନେଜର ବାବୁଙ୍କର ଘର। ଆଉ ଏଇଟା ରହିଛି ଆମର କଦଳୀମୁଣ୍ଡାର ମେନ୍ ଛକ। ଆଉ ଦେଖନ୍ତୁ, ଆଗକୁ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଆଉ ଯେଉଁଠି ଆମର ପୂଜାର ଭୋଗ ତିଆରି ହେଉଛି, ମାନେ ତିଆରି ହେଇସାରିଛି ଅଲରେଡ଼ି, ତ ସେଇଠି ଆପଣଙ୍କୁ ନେଇକି ଯାଉଛି। କ'ଣ କ'ଣ ହେଇଛି ପୂଜା ସାମଗ୍ରୀରେ ଆପଣ ଦେଖିପାରିବେ। ଆଉ ଏଇଠି ରହିଛି ଆମର ମ୍ୟାନେଜର ବାବୁଙ୍କର ଚାଷ ବାଡ଼ି ଜମି, ତାଙ୍କର ଜମିର ବାଇଗଣ ଏଇଠି ରଖିଛନ୍ତି। ଆଉ ଏଇଠି ରହିଛି ଆମର ଯେଉଁ ଅଛି ଭୋଗ ଗୁଡ଼ିକ। ଏଇଠି ପୁରୀ କେଉଁଠି ରହିଲା? ପୁରୀ
ଏଇଠି, ଏଇଠି।
ପୁରୀ ଦେଖିବେ ଆପଣମାନେ। ଏଇଠି ରହିଛି ପୁରୀ, ଦେଖନ୍ତୁ, ଏସବୁ ଭୋଗ ପାଇଁ ତିଆରି ହେଇଛି। ଆଉ ଏଇଠି ରହିଛି ଷ୍ଟଡି, ଯେଉଁଟା ଆମର ସୁପରିଟେଣ୍ଡ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି ଝରେନ୍ଦ୍ର କୁମାର ବାବୁ, ତାଙ୍କର ଏଇଠି ପଢ଼ିବା ପାଇଁ ବ୍ୟବସ୍ଥା ଦେଖିପାରୁଥିବେ। ଆଉ ତାଙ୍କର ଘର ଏଇଟା। ଆଉ ବର୍ତ୍ତମାନ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କର ମା ରୋଷେଇ କରିସାରିଲେଣି, ଟମାଟର, କାଙ୍କଡ଼, ଦେଶୀ କାଙ୍କଡ଼। ଆଉ ଏଇଠି ରହିଛି ଚାଉଳ, ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ତିଆରି ହେବ। ସେ କଡ଼େଇରେ ଆମର ପୁରୀ ତିଆରି ହେଇଥିଲା। ଆଉ ଏବେ ବର୍ତ୍ତମାନ ଆମର ଆଲୁ ତରକାରୀ ହେବ। ଆଲୁ ତରକାରୀ ଚିଟକା ସରିଯାଇଛି, ସେଇଟା ବି ଆପଣଙ୍କୁ ଦେଖିଦେଉଛି। ଲାଇଟ୍ର ପ୍ରୋବ୍ଲେମ୍ ଟିକେ ଧ୍ୟାନ ରଖିବେ, ଦେଖନ୍ତୁ। ଆଉ ଏଠି ଚଣା ରଖାଯାଇଛି, ସବୁ ଧ୍ୟାନ ରଖିଛନ୍ତି। ତ ବନ୍ଧୁଗଣ, ଆଜିର ବ୍ଲଗ୍ ଏଇଠି ସମାପ୍ତ ହେଲା।